Good morning friends, welcome back to my channel. Friends, ଆଜି ଦେଖିବା କେମିତି ଲଳିତାରୁ ଯେଉଁ ନଳିତା ନା ଲଳିତା, ନଳିତାଟି, ନଳିତାରୁ ଝୋଟ ଆଉ କାଉଁରିଆ ହେଉଛି। ଦେଖନ୍ତୁ, ମୁଁ ଗୋଟେ ମାଉସୀଙ୍କ ଠାରୁ ପଚାରୁଛି। ମାଉସୀ, କହିଲ, ଏ କେତେ ଦିନ ପାଣିରେ ପକା ହେଇକିନା ହୁଏ?
ଏ 10 ଦିନ ପାଣିରେ ପଡ଼ିବ ନତା।
ହଁ, ଫଟୋ ଉଠୁଛି ବା, ମୁଁ ପଚାରୁଛି, କହୁଛନ୍ତି। ଆଉ କେତେ ଦିନ ପରେ ପାଣିରେ?
20 ଦିନ ପରେ।
ଜୋରରେ ଟିକେ କୁହ। 20 ଦିନ?
ପରେ ବଢ଼ିଆ ହବ।
20 ଦିନ ପାଣିରେ ପଡ଼ିକିନା ତାପରେ ନଦା ହବ ପଚିବା ଯାଏଁ। ତାପରେ ସେଠୁ ବାଡ଼େଇବ।
ତାପରେ ବାଡ଼ିଆ ହବ।
ତା ଭିତରେ ତ ଥବ ଜୋକ ଫୋକ ଥିବ?
ଜୋକ କାଇଁ ନାହିଁ ତ, ଜୋକ ନାହିଁ।
ସାପ ଫାପ କିଛି ନାହିଁ?
ନା।
ଟିକେ ପିଟୁଛ ଜୋରରେ ବ୍ୟାଟ୍ ଭଳିଆ?
ଆଉ ସେମିତି ବାଡ଼େଇଲେ ଅଧିକ ଭାଙ୍ଗିବେ।
ଏ ହଁ, କ'ଣ ହେଲା?
ଏ ଝୋଟଟା ବାହାରିବ, ଆଉ ନହେଲେ ଏ ଝୋଟଟା କେମିତି ବାହାରିବ?
ଏଇ ଯୋଉ ଝୋଟ ଗୁଡ଼ାକ। ସାଙ୍ଗମାନେ ଦେଖିପାରୁଥିବେ କେତେ ଝୋଟ ଗୁଡ଼ାକ ଶୁଖୁଛି। ଏ କେତେ ଦିନ ଶୁଖିବ?
ଗୋଟାଏ ଖରା ହେଲେ ଗୋଟାଏ ଖରା।
ଏଥିରୁ ସୁତୁଲି ହେଉଛି ଟି? ଏ କୁଆଡ଼କୁ ଯାଉଛି ସବୁ ବାହାରକୁ?
ଇଏ ସିଆଡ଼କୁ ପଳେଇ ଯାଉଛି ବାହାରକୁ।
ବାହାରକୁ। ଆଉ ଯୋଉଟା କାଉଁରିଆ?
କାଉଁରିଆ ସବୁ ବିକ୍ରି ହେଇଯାଉଛି, ଜଳା ହବ ଆଉ।
ହଁ, ଜାଳିଦବ ଆଉ ବିକ୍ରି ହଉଥିବ ଏଇ ଯା ଇଏକୁ ଆଉ ବଡ଼ ବଡ଼ୁଆକୁ ଆଉ। ଏଇ ପାଣି ଭିତରେ ରହି କେମିତି ବାଡ଼ଉଛନ୍ତି ଦେଖିପାରୁଥିବେ। ଏଇପଟେ ଝୋଟ ମୁଁ ଆର ବର୍ଷ ଆସି ଗୋଟେ ଭିଡ଼ିଓ କରିଥିଲି, ଆଜି ପୁଣି ଆସି କହୁଛି। ଚାଷ ହେଉଛି, ଲାଭ କରୁଛନ୍ତି। ଆଉ ଏସବୁ କେତେ ଦିନରେ ସେ ଝୋଟ ଗଛ ବଡ଼ ହେଇଯାଏ? ଏ ଯୋଉ
ବୁଣା ହବ, ମସଲା ଫସଲା ପଡ଼ିବ ନା ନା।
ମସଲା ପଡ଼େ ସେଠି। କେମିତି ପୁରା ଫୁଲ ଭଳିଆ ହେଇଛି ପୁରା ସେଠି ଏଇଟା।
ଫୁଲଟା ଆଇଲା, ଆଜି ନଦା ହେଇଛି, ମାଟି ଫାଟି ଦିଆ ହେଇକି ଦିଆ ହବ।
ପାଣି ଭିତରେ ଏମିତି ପଚିକିନା ପୁରା ରାସ୍ତା ସାରା ଶୁଖା ହେଉଛି। ଯାହା ହଉ, ଲଳିତାରୁ ଝୋଟ ଚାଷ ହେଉଛି। ଏ ମାନେ ଚାଷ ବୁଡ଼ିଗଲାଣି, ଯାହା ହଉ ଏ ଜାଗାରେ ଅଛି। ଏ ହେଉଛି ନେମାଳ ପାଖାପାଖି ନଗସପୁର ଗ୍ରାମ। ନଗସପୁର ତ? ହୁଁ, ନଗସପୁର ଗ୍ରାମରେ ଏବେ ପୁରୁଣା ପଦ୍ଧତିରେ ତାଙ୍କର ଚାଲିଛି। ରୀତିନୀତିରେ ଯେମିତି କରିବା କଥା, ଝୋଟ ଯେମିତି ପ୍ରସ୍ତୁତି କରିବା କଥା, ସେମିତି କରୁଛନ୍ତି। ଏ ପାଖରେ ଯେତେ ପୋଖରୀ ଅଛି ସେତେ କରୁଛନ୍ତି। ମାଉସୀ କାମ କରୁଛନ୍ତି, ସେଥିପାଇଁ ବ୍ୟସ୍ତ ଅଛନ୍ତି, କିଛି କହୁନାହାନ୍ତି। ଆଉ ତଳକୁ ଯିବାକୁ ମୋତେ ଟାଇମ୍ ଲାଗିବ। ତାମାନେ କେତେ ଝୋଟ ସେଠି ସବୁ ଶୁଖା ହେଇ ଥୁଆ ହେଇଛି, ମଢ଼ା ହେଇ ଥୁଆ ହେଇଛି। ଏଠି ଆସିକିନା ଖରାରେ ଶୁଖାଉଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି ଏମାନେ, ଦେଖିଲେ। ପାଣି ଭିତରେ ସାପ ଜୋକ କେତେ କ'ଣ ଥିବ। ଠିକ୍ ଆର ବର୍ଷ ଏଇ ଟାଇମ୍ରେ ମୁଁ ଆସିଥିଲି, ଏମାନେ ଚାଷ କରୁଥିଲେ। ଏଠି ଶୁଖୁଛି। ହଉ ଫ୍ରେଣ୍ଡସ୍, ରଖୁଛି ପୁଣି।